ଇରାନ ସହିତ 40 ଦିନର ଯୁଦ୍ଧ ପରେ ଆମେରିକା ଏକ ସାମରିକ ଏବଂ କୂଟନୈତିକ ପରାଜୟ ବରଣ କଲା। ଇରାନ ନିଜ ସର୍ତ୍ତରେ ଏକ ଯୁଦ୍ଧବିରତି ପାଇଁ ରାଜି ହେଲା, ଯେଉଁଥିରେ ହରମୁଜ ପ୍ରଣାଳୀର ନିୟନ୍ତ୍ରଣ ଏବଂ ଏହାର ପରମାଣୁ କାର୍ଯ୍ୟକ୍ରମ ଜାରି ରହିଥିଲା। ଟ୍ରମ୍ପଙ୍କ କ୍ଷମତା ପରିବର୍ତ୍ତନ ଏବଂ ଇରାନର ପରମାଣୁ ବିଚ୍ଛିନ୍ନକରଣ ଲକ୍ଷ୍ୟ ଅପୂର୍ଣ୍ଣ ରହିଲା। 40 ଦିନ, 960 ଘଣ୍ଟା ଏବଂ ଏକ ଯୁଦ୍ଧ ଯାହା ଏକ ମୁହୂର୍ତ୍ତରେ ଶେଷ ହେବାର ଥିଲା, ତାହା ଇତିହାସର ସବୁଠାରୁ ବିନାଶକାରୀ ସଂଘର୍ଷ ମଧ୍ୟରୁ ଗୋଟିଏ ହେଇଗଲା। 28 ଫେବୃଆରୀରୁ 8 ଏପ୍ରିଲ 2026 ପର୍ଯ୍ୟନ୍ତ ଚାଲିଥିବା ଏହି ଯୁଦ୍ଧରେ ଆମେରିକା ଏବଂ ଇସ୍ରାଏଲ ଇରାନକୁ ଧ୍ୱଂସ କରିବା ପାଇଁ ସମସ୍ତ ଶକ୍ତି ଖଟାଇଥିଲେ। କିନ୍ତୁ ଫଳାଫଳ କ'ଣ ହେଲା? ଏକ ଯୁଦ୍ଧବିରତି ଯାହା ଆମେରିକାର ସାମରିକ ଏବଂ କୂଟନୈତିକ ପରାଜୟର ନିଜସ୍ୱ କାହାଣୀ ଲେଖେ। ଏହା ସେହି ଯୁଦ୍ଧବିରତି ନୁହେଁ ଯେଉଁଠାରେ ଆମେରିକାକୁ ଆତ୍ମସମର୍ପଣ କରିବାକୁ ପଡ଼ିଲା। ଏହି ଯୁଦ୍ଧବିରତିକୁ ଆମେରିକା ପାଇଁ ଏକ ସିଧାସଳଖ ପରାଜୟ ବୋଲି ବିବେଚନା କରାଯାଉଛି, କାରଣ ଟ୍ରମ୍ପଙ୍କ କୌଣସି ଉଦ୍ଦେଶ୍ୟ ହାସଲ ହୋଇନଥିଲା ଯାହା ପାଇଁ ସେ ଏହି ଭୟଙ୍କର ଯୁଦ୍ଧ ଆରମ୍ଭ କରିଥିଲେ। ଟ୍ରମ୍ପଙ୍କ ଲକ୍ଷ୍ୟ ଥିଲା ଇରାନରେ ଶାସନ ପରିବର୍ତ୍ତନ, କିନ୍ତୁ ଯୁଦ୍ଧବିରତି ଚୁକ୍ତି ଅନୁଯାୟୀ ବର୍ତ୍ତମାନର ସରକାରଙ୍କୁ ସ୍ୱୀକୃତି ଦିଆଯିବା ଆବଶ୍ୟକ। ଟ୍ରମ୍ପ ଚାହୁଁଥିଲେ ଇରାନର ପରମାଣୁ କାର୍ଯ୍ୟକ୍ରମ ସମାପ୍ତ ହେଉ, କିନ୍ତୁ ସର୍ତ୍ତ ଅନୁଯାୟୀ ଇରାନର ୟୁରାନିୟମ ସମୃଦ୍ଧି କାର୍ଯ୍ୟକ୍ରମ ଜାରି ରହିବ। ଟ୍ରମ୍ପ ବିଶ୍ୱାସ କରିଥିଲେ ଯେ ସେ ଇରାନକୁ ଆଣ୍ଠୁ ମାଡ଼ି ପକାଇବେ, କିନ୍ତୁ ବିପରୀତ ଘଟିଲା। ସେ ଇରାନର 10 ସୂତ୍ର ସର୍ତ୍ତାବଳୀରେ ପ୍ରାୟ ରାଜି ହୋଇଯାଇଥିଲେ। ଟ୍ରମ୍ପ ଅପରେସନ ଏପିକ୍ ଫ୍ୟୁରିରେ ଶୀଘ୍ର ବିଜୟର ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ 40 ଦିନ ପରେ ତାଙ୍କୁ ଶେଷରେ ଯୁଦ୍ଧବିରତି ଘୋଷଣା କରିବାକୁ ପଡ଼ିଲା ଏବଂ ତାହା ମଧ୍ୟ ଇରାନର ସର୍ତ୍ତାବଳୀରେ। ଟ୍ରମ୍ପ ହରମୁଜ ଉପରେ ଆମେରିକୀୟ ନିୟନ୍ତ୍ରଣ ସ୍ଥାପନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଯାହା ଘଟିଲା ତାହା ହେଲା ଯେ ଇରାନ ହରମୁଜ ଉପରେ ଟିକସ ଆଦାୟ କରିବ ଏବଂ ନିୟନ୍ତ୍ରଣ ଏହା ପାଖରେ ରହିବ। ଟ୍ରମ୍ପ ଗୋଟିଏ ଦିନ ପୂର୍ବରୁ ସଭ୍ୟତାକୁ ସମ୍ପୂର୍ଣ୍ଣ ନଷ୍ଟ କରିବାକୁ ଧମକ ଦେବାର କିଛି ଘଣ୍ଟା ପରେ ଏକ ପୋଷ୍ଟ ପ୍ରକାଶ ପାଇଲା, ଯେଉଁଥିରେ ଯୁଦ୍ଧବିରତି ଘୋଷଣା କରାଯାଇଥିଲା। 15 ମିନିଟ ପରେ ଆମେରିକୀୟ ସେନା ପ୍ରତ୍ୟାହାର କରିନିଆଗଲା। ଟ୍ରମ୍ପ 8 ଏପ୍ରିଲ ସକାଳେ ଯୁଦ୍ଧବିରତି ଘୋଷଣା କରିଥିଲେ, କିନ୍ତୁ ପ୍ରକୃତ ନିଷ୍ପତ୍ତି ପୂର୍ବରୁ ହୋଇସାରିଥିଲା ପାକିସ୍ତାନୀ ଫିଲ୍ଡ ମାର୍ଶାଲ ଅସୀମ ମୁନିର ଏବଂ ଇରାନର ଖାମନେଇଙ୍କ ମଧ୍ୟରେ। ଟ୍ରମ୍ପ ନେତାନ୍ୟାହୁଙ୍କ ଠାରୁ ଏକ ପ୍ରତିଶ୍ରୁତି ନେଇଥିଲେ। ଇରାନ ନିଜ ସର୍ତ୍ତାବଳୀରେ ହରମୁଜ ଖୋଲିବାକୁ ରାଜି ହୋଇଥିଲା ଏବଂ ଏହିଠାରୁ ଯୁଦ୍ଧର ପ୍ରକୃତ କାହାଣୀ ଆରମ୍ଭ ହୁଏ। ପ୍ରକୃତରେ 25 ଫେବୃଆରୀ 2026 ସେହି ତାରିଖ ଥିଲା ଯେତେବେଳେ ଆମେରିକା ଏବଂ ଇସ୍ରାଏଲ ମିଳିତ ଭାବରେ ଇରାନ ଉପରେ ଆକ୍ରମଣ କରିଥିଲେ। କୋଡ୍ ନାଁ ଥିଲା ଅପରେସନ ଏପିକ୍ ଫ୍ୟୁରି। ଟ୍ରମ୍ପଙ୍କ ଲକ୍ଷ୍ୟ ଥିଲା ଇରାନରେ ଶାସନ ପରିବର୍ତ୍ତନ, ଏହାର ପରମାଣୁ କାର୍ଯ୍ୟକ୍ରମର ଶେଷ ଏବଂ ନିଃସର୍ତ୍ତ ଆତ୍ମସମର୍ପଣ। ଆମେରିକାର ରଣନୀତି ବ୍ଲିଜ୍ କ୍ରିଗ୍ ଥିଲା, ଯାହାର ଅର୍ଥ ହେଉଛି ଦ୍ରୁତ ଆକ୍ରମଣ ଏବଂ ଶୀଘ୍ର ବିଜୟ। ତଥାପି ଇରାନ ୱାଶିଂଟନ କଳ୍ପନା କରିଥିବା ଖେଳ ଖେଳି ନଥିଲା। ପ୍ରଥମ 4 ଦିନରେ ଇରାନ ତାର ସବୁଠାରୁ ଉନ୍ନତ ଅସ୍ତ୍ର ମୁକ୍ତ କରିନଥିଲା। ଏହା ପୁରୁଣା, ଶସ୍ତା କିନ୍ତୁ ବହୁ ପରିମାଣର ସାହେଦ ଡ୍ରୋନ୍ ଏବଂ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ସହିତ ଆମେରିକୀୟ ବାୟୁ ପ୍ରତିରକ୍ଷାକୁ ପରିପୂର୍ଣ୍ଣ କରିଥିଲା। ପରିଣାମ, ଆମେରିକୀୟ ଇସ୍ରାଏଲୀୟ ଥାଡ ସିଷ୍ଟମଗୁଡ଼ିକୁ ଅକାମୀ କରିଦିଆଗଲା। ପାଟ୍ରିଅଟ୍ ଲଞ୍ଚର ନଷ୍ଟ ହୋଇଗଲା। ଇଣ୍ଟରସେପ୍ଟର ମିସାଇଲର ଷ୍ଟକ୍ ସରିବାକୁ ଲାଗିଲା। ଆମେରିକୀୟ ଇଣ୍ଟରସେପ୍ଟର ମିସାଇଲ ନଷ୍ଟ ହୋଇଗଲା। ଦଶମ ଦିନ ସୁଦ୍ଧା ଇରାନ ହରମୁଜ ପ୍ରଣାଳୀ ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରଖିଥିଲା। ଚୀନ ଟ୍ୟାଙ୍କର ବ୍ୟତୀତ ପଶ୍ଚିମ ଜାହାଜଗୁଡ଼ିକୁ ପ୍ରାୟତଃ କାର୍ଯ୍ୟ ବନ୍ଦ କରିଦେଇଥିଲା। ତେଲ ମୂଲ୍ୟ ପ୍ରତି ବ୍ୟାରେଲ 180ରୁ 220 ଡଲାରକୁ ବୃଦ୍ଧି ପାଇଥିଲା, କିନ୍ତୁ ଇସ୍ରାଏଲୀୟ ଆମେରିକୀୟ ଆକ୍ରମଣ ଜାରି ରହିଥିଲା। ମିସାଇଲ ଆକ୍ରମଣ ଜାରି ରହିଥିଲା। ଲେବାନନରେ ହିଜବୁଲା ମଧ୍ୟ ଧ୍ୱଂସ ପାଇଲା। ତଥାପି ଉଭୟ ପକ୍ଷର କ୍ଷତି ହୋଇଥିଲା। ଯୁଦ୍ଧର 40ତମ ଦିନରେ ପ୍ରବେଶ କରିବା ସହିତ ଆମେରିକା ଉପରେ ଚାପ ବୃଦ୍ଧି ପାଇଲା। ଏପ୍ରିଲ 6ରେ ଟ୍ରମ୍ପ ଚେତାବନୀ ଦେଇଥିଲେ, ଆମେ ପ୍ରତ୍ୟେକ ସେତୁ, ପ୍ରତ୍ୟେକ ଶକ୍ତି କେନ୍ଦ୍ରକୁ ନଷ୍ଟ କରିଦେବୁ। କିନ୍ତୁ ବାସ୍ତବରେ ୱାଶିଂଟନକୁ ଯୁଦ୍ଧରୁ ବାହାରିବାର ଏକ ରାସ୍ତା ଆବଶ୍ୟକ ଥିଲା, ଏକ ପ୍ରସ୍ଥାନ ପଥ। ସେହି ରାସ୍ତା ପାକିସ୍ତାନ ଦେଇ ଆସିଥିଲା। ଟ୍ରମ୍ପ ଅସୀମ ମୁନିରଙ୍କ ସହ କଥା ହୋଇଥିଲେ। ନେତାନ୍ୟାହୁଙ୍କ ଠାରୁ ଏକ ପ୍ରତିଶ୍ରୁତି ମିଳିଥିଲା ଏବଂ ତାପରେ ଟ୍ରମ୍ପଙ୍କ ପୋଷ୍ଟର ମାତ୍ର 15 ମିନିଟ ପରେ ଆମେରିକା ସେନାକୁ ପ୍ରତ୍ୟାହାର କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। 7-8 ଏପ୍ରିଲ 2026 ମଧ୍ୟରାତ୍ରରେ 2 ସପ୍ତାହର ଯୁଦ୍ଧବିରତି ଘୋଷଣା କରାଯାଇଥିଲା, କିନ୍ତୁ ଆମେରିକାର ପରାଜୟ ସହିତ। ଇରାନ ରାଜି ହୋଇଥିଲା, କିନ୍ତୁ ନିଜ ସର୍ତ୍ତରେ। ସର୍ତ୍ତ ଥିଲା ଯେ ଇରାନ ହରମୁଜ ଉପରେ ନିୟନ୍ତ୍ରଣ ବଜାୟ ରଖିବ ଏବଂ ଇରାନର ଟୋଲ ଟିକସ ଆଦାୟ କରିବାର ଅଧିକାର ରହିବ। ଇରାନ ୟୁରେନିୟମ ସମୃଦ୍ଧି ଜାରି ରଖିବ। ମଧ୍ୟପ୍ରାଚ୍ୟରୁ ଆମେରିକୀୟ ସୈନ୍ୟ ପ୍ରତ୍ୟାହାର କରିବେ। ଇରାନ ଉପରେ କଟକଣା କୋହଳ କରାଯିବ। ଏହି ସର୍ତ୍ତଗୁଡ଼ିକ ଆମେରିକା ସହମତ ହୋଇଥିଲା। ଯୁଦ୍ଧବିରତି ହୋଇଛି, କିନ୍ତୁ ହରମୁଜ ପ୍ରଣାଳୀ ଉପରେ ଏବେ ସବୁଠାରୁ ବଡ଼ ଯୁଦ୍ଧ ଆରମ୍ଭ ହୋଇଛି। ଇରାନ ସ୍ପଷ୍ଟ ଭାବରେ ହରମୁଜ ପ୍ରଣାଳୀ ଏବଂ ତାହା ଦେଇ ଯାଉଥିବା ଟିକସ ଉପରେ ନିଜର ନିୟନ୍ତ୍ରଣ ରଖିଛି ବୋଲି କହିଛି। ଆମେରିକା ଏହାକୁ ଚ୍ୟାଲେଞ୍ଜ କରିନାହିଁ, କିନ୍ତୁ ଚାରୋଟି ପ୍ରମୁଖ ଜଟିଳତା ଅଛି। ପ୍ରଥମ, ଆମେରିକା କହିଛି ଯେ ଏହା ଟ୍ରାଫିକ୍ ପରିଚାଳନା କରିବ। ଇରାନ ଏପର୍ଯ୍ୟନ୍ତ ପ୍ରତିକ୍ରିୟା ଦେଇନାହିଁ। ଦ୍ୱିତୀୟ ହେଉଛି, କୋଟି କୋଟି ଡଲାର ରାଜସ୍ୱ କାହା ପକେଟକୁ ଯିବ? ଇରାନର ରାଜକୋଷ, ଓମାନର ନା ଆମେରିକୀୟ କମ୍ପାନୀଗୁଡ଼ିକ ଏକ ଅଂଶ ହଡପ କରିବେ? ତୃତୀୟ ହେଉଛି, ଓମାନ ମଧ୍ୟ ଅଂଶଗ୍ରହଣ କରିପାରିବ, କିନ୍ତୁ ସେହି ଟଙ୍କା କେଉଁଠିକୁ ଯିବ? ପୁନର୍ନିର୍ମାଣ ପାଇଁ ୱାଶିଂଟନର ନା ଏହାର ନିଜସ୍ୱ ରାଜକୋଷ? ଚତୁର୍ଥ ହେଉଛି, ଅନ୍ତର୍ଜାତୀୟ ଆଇନ ଅନୁଯାୟୀ ପ୍ରଣାଳୀ ଉପରେ ଟୋଲ ଲଗାଇବାର କୌଣସି ଅନୁମତି ନାହିଁ। କିନ୍ତୁ ଇରାନ କହୁଛି, ଆମେ ସୁରକ୍ଷା ପ୍ରଦାନ କରୁଛୁ, ତେଣୁ ଆମର ଟିକସ ଆଦାୟ କରିବାର ଅଧିକାର ଅଛି। ସାମଗ୍ରିକ ଭାବରେ ଟ୍ରମ୍ପଙ୍କ ଲକ୍ଷ୍ୟ ଅପୂର୍ଣ୍ଣ ରହିଲା। ଇରାନ ଯୁଦ୍ଧବିରତିରେ ପ୍ରାଧାନ୍ୟ ବିସ୍ତାର କରିଥିଲା। ଅର୍ଥ, ଏହି ଯୁଦ୍ଧବିରତି କେବଳ ଏକ ଯୁଦ୍ଧବିରତି ନୁହେଁ, ଏହା ଏକ ନୂତନ ବିଶ୍ୱର ଘୋଷଣା, ଯେଉଁଠାରେ ଏକ ମଧ୍ୟପ୍ରାଚ୍ୟ ଶକ୍ତି ବିଶ୍ୱର ସବୁଠାରୁ ଶକ୍ତିଶାଳୀ ସେନାକୁ ନିଜ ସର୍ତ୍ତାବଳୀରେ ଆତ୍ମସମର୍ପଣ କରିବାକୁ ବାଧ୍ୟ କରିଛି। କଣ ଯୁଦ୍ଧ ଶେଷ ହୋଇଛି ନା ଏହା କେବଳ ଏକ ବିରତି? ଆଗାମୀ ଦିନଗୁଡ଼ିକ କହିବ। କିନ୍ତୁ ଏପର୍ଯ୍ୟନ୍ତ କାହାଣୀ ସ୍ପଷ୍ଟ, ଆମେରିକା ସମ୍ପୂର୍ଣ୍ଣ ପରାଜିତ ହୋଇଛି। ଏଭଳି ଖବର ପାଇଁ ଦେଖୁଥାନ୍ତୁ ପୂର୍ବ ପକ୍ଷ। ଖବରଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।